ଗତ 4 ମାସ ହେଲା ଆଳୁ ସଙ୍କଟ ଜାରି ରହିଛି। ଏବେ ଆଳୁ କେଜି 40ରୁ 60 ଟଙ୍କା ରହିଛି। ଚିତ୍ରକୋଣ୍ଡାରେ ଆଳୁ କିଲୋ 60 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆଳୁ ସଙ୍କଟ ଦୂର କରିବାକୁ କଂଗ୍ରେସ ବିଧାୟକମାନେ ନିର୍ବାଚନ ମଣ୍ଡଳୀରେ ଟଙ୍କା ଆଦାୟ କରି ମନ୍ତ୍ରୀଙ୍କୁ ଦେବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଆଳୁ 50ରୁ 60 ଟଙ୍କାରେ ମିଳୁଛି, ତଥାପି ମିଳୁନାହିଁ। ଝିକାଟଣା ବହୁତ ଯେଉଁଭଳିଆ ଅବସ୍ଥା। ଆମେ ତ ଭାଇ ଓଡ଼ିଆ ଲୋକ, ଆଳୁ ନଥିଲେ ଆମର ଲୋକ କୌଣସି ତରକାରୀ ପତ୍ର କରିପାରିବେ ନାହିଁ। ସବୁ ଜାଗାରେ ଆଳୁ ମିଶୁଛି, ତରକାରୀରେ ହଉ, ଡାଲିରେ ହଉ, ବଜାରରେ ହଉ, ସବୁ ଜାଗାରେ ଆଳୁ ମିଳୁଛି। ଓଡ଼ିଶାରେ ବର୍ତ୍ତମାନ ଆଳୁର ହାହାକାର ହେଇଗଲାଣି। ସେଥିପାଇଁ ଆମେ ଖାଦ୍ୟ ମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରୁଛୁ। ଆମର ଅଳ୍ପ ଦିନ ତଳେ ଆମର ଲକ୍ଷ୍ମୀପୁର ବିଧାୟକ କହିଥିଲେ, ଆମେ ସମସ୍ତ ଜନସାଧାରଣଙ୍କଠୁ ଚାନ୍ଦା କରି ମନ୍ତ୍ରୀଙ୍କୁ, ଯେଉଁ ଫୁଡ ମିନିଷ୍ଟରକୁ ଆମେ ଚାନ୍ଦା କରି ଦେବୁ, ସେ ଆମକୁ ଆଳୁ ଆଣି କିଣିକିରି ଆଣି ଆମକୁ ଯୋଗାଉ ବୋଲିକରି କହିଥିଲେ। ଲୋକଙ୍କର ଟିକସ ପଇସାରେ ତ କିଣା ହେଉଛି, ପୁଣି ଆହୁରି ପୁରା ଲୋକଙ୍କୁ ପୁରା ଡାଇରେକ୍ଟ ଲୋକଙ୍କଠୁ ଚାନ୍ଦା କରି ମନ୍ତ୍ରୀଙ୍କୁ, ଖାଦ୍ୟ ମନ୍ତ୍ରୀଙ୍କୁ ଆମେ ଦେବୁ, ସେ ଆମକୁ ଆଣି ଯୋଗାଉ। ଯଦି ତାଙ୍କର ଯେଉଁ ସାହସ ନାହିଁ, ମାନେ ଆଳୁ କିଣିବାର ସାହସ ନାହିଁ, ଆରେ କହୁଛି ନା କେତେବେଳେ କାଲକାଟାରୁ ଆସୁଛି, କେତେବେଳେ ୟୁପିରୁ ଆଣୁ ବୋଲିକରି କହୁଛନ୍ତି, କିନ୍ତୁ ବାସପଟ ଲୋକ ଏବେ ଅନ୍ତସନ୍ତ ହେଇଗଲେଣି ଆଳୁ ନ ପାଇକରି।